ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ହେଇଗଲାନ ଜୁଲାଇ 4 ତାରିଖ ଆଉ ଶନିବାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ ବରଗଡ଼ର ହାଲ, ମାନେ କି ଖବର କାଣା। ଏଇଟା ଶନିବାର ଆଉ ରବିବାର 2 ଦିନ ଲାଗି ସଟ୍ଡାଉନ୍ କରିଦିଆଯାଇଛେ। ଆଉ ଯେତେବେଲେ ବି ବରଗଡ଼ରେ 100 ଉପରେ କରୋନା ପଜିଟିଭ୍ ବାହାରିଲେ, ତାରପରେ ବରଗଡ଼ ପ୍ରଶାସନ ଡିସାଇଡ଼୍ କଲେ ଯେ ବରଗଡ଼ ପୁରା ଫାଇନାଲି ସଟ୍ଡାଉନ୍ କରବାର କଥା ବରଗଡ଼କେ। ତ ବହୁତ ଖରାପ ଲାଗୁଛେ ଆକ୍ଚୁଆଲିରେ। ଷ୍ଟାର୍ଟିଂରୁ ଯେତେବେଲେ କରୋନା ହେଲା କି ଆମର ଇଣ୍ଡିଆରେ ଆସିଲା, ତାପରେ ଓଡ଼ିଶାରେ ଆସିଲା, ଷ୍ଟାର୍ଟିଂ ଯେତେବେଲେ ମାନେ କି ଲକଡାଉନ୍ ହେଲା, ସେ ଟାଇମ୍ରେ ବହୁତ ଡର ବି ଲାଗୁଥିଲା। ଆଉ ମନ ଭିତରେ ଗୋଟେ ଆଶାଟେ ଥିଲା ଯେ କିଛି ଦିନ ପରେ, ମାନେ କି ମାସେ ଦେଢ଼ ମାସ ପରେ ହେଲେ ଏଇସବୁ ଭଲ ହେଇଯିବା ଆଉ ଲକଡାଉନଟା ଖୁଲବା, ଯେ ଯେ ଯାର ଯାର ଭାବେ କାମ କରବେ, ଛୁଆମାନେ ବି ନିଜର ନିଜର ସ୍କୁଲ ଯିବେ। ତ ଇ ପ୍ରକାର ଲାଗୁଥିଲା, କିନ୍ତୁ ଦିନୁ ଦିନକେ ସେଟା ବଢ଼ି ଚାଲିଛେ। ଆଉ ମାନେ ଏଥିରେ କିଛି ମାନେ କି ସଲ୍ୟୁସନ୍ ନା ବାହାରବାର ଆଉ ସିଚୁଏସନ୍ଟା ମାନେ ନର୍ମାଲ ହେବାର କିଛି ଚାନ୍ସ ହିଁ ନା ଦିଶବାର। ସେଥିର୍ଲାଗି ଖରାପ ଲାଗୁଛେ। ଆଉ ବରଗଡ଼ରେ ମାନେ କାଲିକା ଡେଟ୍ରେ ଯେନ୍ଟାକି 21ଟା ପଜିଟିଭ୍ କେସ୍ ବାହାରିଥିଲା ବରଗଡ଼ରେ ଖାଲି, ଆଉ ବରଗଡ଼ ବ୍ଲକରେ 19ଟା ଆଉ ପୁରା ବରଗଡ଼ରେ ଦୁଇଟା। ତ ବରଗଡ଼ର ଯେନ୍ ଦୁଇଟା ପଜିଟିଭ୍ କେସ୍ ବାହାରିଥିଲା, ସେଟା ମାନେ ଲୋକାଲ୍ ଥିଲେ ସେମାନେ, ଲେଡ଼ିଜ୍ ଦୁଇଟା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ। ତ ସେମାନେ କାଣା କରୁଥିଲେ? ଆମକୁ ଆମର ସୁରକ୍ଷା ଲାଗି ଆମକୁ ସଚେତନ କରୁଥିଲେ, ବୁଲି ବୁଲି କରି ମାନେ ତାଙ୍କର ଡ୍ୟୁଟି କରୁଥିଲେ। ତ ଦେଖୁନ୍, ସତର୍କ ଥିଲା ସତ୍ତ୍ୱେ ବି ତାଙ୍କୁ ମାନେ ହେଇଗଲା, ତ ଖରାପ ଏଇଟା ଲାଗଲା। ଆଉ ବରଗଡ଼ର ପ୍ରାୟ ସମସ୍ତେ ଡରି ବି ଯାଇଥିଲେ ଯେ ବାହାରେ ଲୋକାଲ୍ ଏରିଆର ଆନ୍ କହିକି। ତାରପରେ ଆଜିକା ଡେଟ୍ରେ ଦେଖୁନ୍, ଓଡ଼ିଶାରେ ଆଜି ଡେଟ୍ରେ 495ଟା ପଜିଟିଭ୍ କେସ୍ ବାହାରିছে ଆଉ ସେ ଭିତରୁ ବରଗଡ଼ର ବି ଦୁଇଟା ଅଛନ୍, ଯେନ୍ଟାକି ଅତାବିରା ବ୍ଲକର ଗୋଟେ ତୁଲୁଣ୍ଡାର କୋଉ ଅଛନ୍ ଆଉ ପଦମପୁର ପାଇକମାଲ, ହଁ, ପାଇକମାଲ ବ୍ଲକର ଗୋଟେ ଜେଣ୍ଟସଟେ ଯିଏକି ରୁଷରୁ ଆସିଛନ୍ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ ସିଏ। ତ ସେ ଦୁଇଟା ପଜିଟିଭ୍ କେସ୍ ବରଗଡ଼ରେ ଫେର୍ ବାହାରି ଯାଇଛେ। ଆଉ ଏସବୁ ନ୍ୟୁଜ୍ ଶୁଣଲା ବେଲକେ ବହୁତ ହିଁ ଖରାପ ଲାଗ୍ସି। ଷ୍ଟାର୍ଟିଂରୁ ତ ଶୁନି ଶୁନି ଡର ବି ଲାଗୁଥିଲା ଆଉ ଏକ୍ସାଇଟମେଣ୍ଟ ଥିଲା ଯେ କାଣା ନ୍ୟୁଜ୍, କାଣା ନ୍ୟୁଜ୍। ତାପରେ ମଝି ମଝିରେ ଭାବିଲି କି ଏଇଟା ଦେଖି ଦେଖି ଏକା ଖରାପ ଲାଗୁଛେ, ମନକେ କେତେ ଖରାପ କର୍ମା କହିକରି ବିଲକୁଲ ଧ୍ୟାନ ହିଁ ନାଇଁ ଦଉତେ। ଏଇଟା 2 ଦିନ ହେଲାନ ଟିକେ ଯେତେବେଲେ ମାନେ କି ଫେର୍ ଡରଟା ଆସିଲାନ ଲାଗଲାନ, ତ କାଣା ଖବର ଏ ଜାଣିଲା ବେଲକେ ଫେର୍ ମନ ଭିତରେ ସେଇ ଜିନିଷଟା ବାହାରି ଯାଉଛେ। ତାପରେ କଣ୍ଟାପାଲି ଗାଁରେ ବି ପୁରା ସଟ୍ଡାଉନ୍ ଅଛି କେତେ ଦିନ ହେଲାନ। ଆଉ ଆଜି ବରଗଡ଼ 2 ଦିନ ସଟ୍ଡାଉନ୍ ହେଇଛେ ଯେ 2 ଦିନ ଲାଗି ସଟ୍ଡାଉନ୍ ହେଇଛେ ଯେ ଆମକୁ କେନ୍ତା ଲାଗୁଛେ ଯେ ବରଗଡ଼ ସଟ୍ଡାଉନ୍ ହେଇଗଲା, ସଟ୍ଡାଉନ୍ ହେଇଗଲା ଭାବୁଛୁ। କଣ୍ଟାପାଲି ଗାଁରେ ଏତ୍କି ଦିନ ହେଲାନ ସଟ୍ଡାଉନ୍ ଅଛି, ତାଙ୍କୁ ଅତି ଏମର୍ଜେନ୍ସି ଜରୁରୀ ଜିନିଷ ଯେନ୍ଟାକି ପନିପରିବା, ଗ୍ରୀନ୍ ଭେଜିଟେବୁଲ୍ ନା ମିଲୁଥାଇ। ସେମାନେ ମାନେ କି କେତେ ଲୋକ ଯାଇଥିଲେ ତାଙ୍କର ସୁବିଧା ଅସୁବିଧା ବୁଝବାର୍ ଲାଗି, ତ ସେମାନେ ସେଇ କମ୍ପ୍ଲେନ୍ଟା କରିଥିଲେ। ଫାଇନାଲି ଆଜି ତାଙ୍କର ନିକେ ମୋତେ ଯାହା ଲାଗୁଛେ ପହଞ୍ଚି ଯାଇଥିବା ସବୁ। ଆମର୍ ବରଗଡ଼ର ସଟ୍ଡାଉନ୍ର ଖବର କହିଲେ ପୁରା ଷ୍ଟ୍ରିକ୍ଟଲି ଚାଲିଛେ, ମାନେ କି ଘରୁ କେହି ନା ବାହାରବାର୍, ପୁରା ଛିନା। ପୋଲିସ ବି ତାଙ୍କର କାମ ମାନେ କି ପୁରା ଇମାନଦାରୀରେ ନିଭଉଛନ୍। ପୁରା ଷ୍ଟ୍ରିକ୍ଟଲି ଚେକିଂ ଚାଲିଛେ। ଅତି ଏମର୍ଜେନ୍ସି କେ ଯଦି ଦରକାର ପଡ଼ଲା, ଧରୁନ୍ ମେଡ଼ିକାଲ କେସ୍ ହେଲା କି ଆଉ କିଛି ଏମର୍ଜେନ୍ସି କାମ ହେଲା, ତ ପାସ୍ ଥିଲେ ଯାଇ ସେମାନେ ଛାଡ଼ୁଛନ୍, ନହେଲେ ନା ଛାଡ଼ବାର୍। ଆଉ ତାଙ୍କର କାମ ସେମାନେ ଠିକ୍ସେ ମାନେ ଇମାନଦାରୀରେ ନିଭଉଛନ୍। ଆମକୁ ମାନଙ୍କୁ ବି ତାଙ୍କୁ ସପୋର୍ଟ କରବାର୍ କଥା, ଘରେ ରହବାର୍ କଥା। ଆଉ ଏଇଟା ଗୋଟେ ଏନ୍ତା ଜିନିଷଟେ ଆଏ ଯେ ଘରେ ବସିକରି ରହିଲେ ଯାଇ ହିଁ ଚୁପ୍ ହେଇକରି ମାନେ ଇତାର୍ ସାଙ୍ଗେ ଆମେ ଲଢ଼ି ପାର୍ମା। ଇ ସବୁ ଶୁନି ଶୁନି ଏକା ମୋତେ ବହୁତ ଟେନସନ୍ ଲାଗୁଥିଲା ଆଉ ଭାବଲି କି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଯେନ୍ତାକି କହେସନ୍ କି ମନରେ ଯଦି କିଛି ଟେନସନ୍ ଅଛେ, ତ କେନ୍ସି ଫ୍ରେଣ୍ଡ ସାର୍କିଲ୍ କି କେନ୍ସି ରିଲେଟିଭ୍ ସାଙ୍ଗେ ସେୟାର କଲେ ସେଟା ମନଟା ହାଲକା ହେଇଯାଏସି। ତ ଯେତ୍କି ଦିନ ୟୁଟ୍ୟୁବ୍ ଷ୍ଟାର୍ଟ କଲିନ, ଆପଣମାନେ ସବୁ ମୋର୍ ୟୁଟ୍ୟୁବ୍ ପରିବାର ହେଇଯାଇଛନ୍। ତ ମୋତେ ଭଲ୍ ଲାଗ୍ସି ଆପଣମାନଙ୍କର ସାଙ୍ଗେ ସବୁ କଥା ସେୟାର କରବାର୍ ଲାଗି। ଆଉ ଯେତ୍କି ବି ସବସ୍କ୍ରାଇବର୍ ଆଉ ଭିଉଅର୍ସ ଅଛନ୍, ମାନେ ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଯେନ୍ମାନେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଯେନ୍ମାନେ, ଆପଣମାନେ ସବୁ ହିଁ ମୋର୍ ପରିବାର ହିଁ ଆନ୍। ଆଉ ଆକ୍ଚୁଆଲିରେ ଟେନସନ୍ ଲାଗୁଥିଲା, ତ ସେୟାର କରିଦେଲି, ମୋତେ ବି ଟିକେ ଭଲ୍ ଲାଗଲା। ଆଉ ଭିଡ଼ିଓଟା ଯେହେତୁ ମାନେ ଷ୍ଟାର୍ଟ କରିଛେ, ଆଉ ରେସିପିଟେ ନା ଦେଲେ ଏଥିରେ ଅଧୁରା ଅଧୁରା ଲାଗ୍ବା। ମନ ଖରାପ ଥିଲେ ବି ମାନେ ରେସିପିଟେ ଦେଖମା, ନାହେଲେ ମୋର୍ ଭିଡ଼ିଓଟା ଅଧୁରା ଲାଗ୍ସି। ତ ଚାଲୁନ୍, ଆଜି ମୁଇଁ ବନେଇଥିଲି ପନିର ଭୁର୍ଜି, ଯେନ୍ଟା ଆମେ ପନିର ଭର୍ତ୍ତା କହୁଛୁ, ତ ସେ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍ ଯିମା ଫାଇନାଲି କିଚେନ୍କେ ଆଉ ଦେଖମା ପନିର ଭର୍ତ୍ତା ମୁଇଁ କେନ୍ତା ବନେଇଥିଲି। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ତ ସବସ୍କ୍ରାଇବ୍ କେନ୍ତା କରିବେ? ମୋର୍ ଭିଡ଼ିଓର ତଲେ ଲାଲରେ ଲେଖା ହେଇଛେ ସବସ୍କ୍ରାଇବ୍, ସେଟାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କଲା ପରେ ତିନିଟା ଅପସନ୍ ଆସବା, ଉପରେ ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ନନ୍। ତ ଅଲ୍ରେ ଯଦି ଆପଣମାନେ କ୍ଲିକ୍ କରିଥିବେ, ତାହେଲେ ମୋର୍ ଭିଡ଼ିଓର ଲେଟେଷ୍ଟ ଯେନ୍ଟା ମୁଇଁ ଅପଲୋଡ଼ କରମି, ସେଟା ଆପଣଙ୍କ ନିକେ ଜଲ୍ଦି ସେ ମାନେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ସେ ଫାଇନାଲି ଏବେ ଦେଖମା ପନିର ଭୁର୍ଜିର ରେସିପି ମୋର୍ କିଚେନ୍ରେ। ପନିର ଭୁର୍ଜି ବନାବାର୍ ଲାଗି ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଛେ ଆଉ ଗରମ ହେଲା କି ଏଥିରେ ଦେଇଛେ ସୋରଷୋ ତେଲ। ଦେଖୁନ୍, ତେଲ ବି ଗରମ ହେଇଯାଇଥିଲା ଆଉ ଏଥିରେ ମୁଇଁ ଜିରା ଟିକେ ପରଜି ଦେଇଛେ। ଏବେ ଦେମି କଞ୍ଚା ମିର୍ଚା ଦୁଇଟା, ଯେନ୍ଟାକି ଛୋଟ ଛୋଟ କରି କାଟି ଦେଇଥିଲି। ତାରପରେ ପକେଇଦେମି ପିଆଜ, ଦୁଇଟା ବଡ଼ ବଡ଼ ପିଆଜ ଇନ ମୁଇଁ ଇତାକେ ବି ଛୋଟ ଛୋଟ କରି କାଟି ଦେଇଛେ। ତ ଇତାକେ 2-3 ମିନିଟ୍ ଭାଜିଦେମା। ଦେଖୁନ୍, ଏଇଟା ଟିକେ ଭାଜି ହେଇଗଲାନ। ଏବେ ମୁଇଁ ପକାମି ଏଥିରେ ଅଦା ଲେସୁନର ପେଷ୍ଟ। ପେଷ୍ଟ ବେଲେ ଅଦା ଆଉ ଲେସୁନକେ ମୁଇଁ ଗ୍ରେଟ୍ କରିଦେଇଥିସି ଆଉ ସେଟା ଗୋଟେ ଚାମଚ ଏଥିରେ ପକେଇ ଦଉଛେ। ଦେଖୁନ୍, ଏଟାକେ ବି ମିନିଟେରୁ 2 ମିନିଟ୍ ଭାଜି ଦେଲା ପରେ ଏଇଟା ପୁରା ଭଜେଇ ହେଇଗଲାନ। ଆଉ ଏବେ ପକାମା ଏଥିରେ ମସଲା। ତ ମସଲାରେ ମୁଇଁ ନେଇଛେ ପହଲା ହଳଦୀ ପାଉଡ଼ର, ତାରପରେ ଦେମି ଜିରା ପାଉଡ଼ର ଗୋଟେ ଚାମଚ, ତାପରେ ଦେଇଛେ ଧନିଆ ପାଉଡ଼ର ଗୋଟେ ଚାମଚ। ଆଉ ଏଟାକେ ଫେର୍ ଭଲସେ ଟିକେ ଗୁଲେଇ ଦେମି। ଏତ୍କି ବେଲେ ଫ୍ଲେମ୍କେ ସ୍ଲୋ କରିଦେଇଛେଁ ଆଉ ଏଟା ନହେଲେ ଏଇଟା ପାଉଡ଼ର ମସଲା ଏସବୁ ପୁଡ଼ିଯିବାର ଚାନ୍ସ ଥିସି। ଏବେ ଏଇଥିରେ ପକାଲି ସିମଲା ମିର୍ଚ, ଯେନ୍ଟାକି ଲାଲ ହେଇଯାଇଥିଲା ଲାଲଟା, ଆଉ ଗୋଟେ ଟମାଟର ଛୋଟ ଛୋଟ କାଟି ଦେଇଥିଲି। ସିମଲା ମିର୍ଚ ଆଉ ଟମାଟର ଦୁଇଟା ଲାଲ ହେଥିଲାଗି ଆପଣମାନଙ୍କୁ ସେମ୍ ଜଣା ପଡ଼ବା। ଏବେ ଦେଖୁନ୍, ଏଥିରେ ପକେଇ ଦେଇଛେଁ ଯେତ୍କି ଦରକାର ନୁନ୍। ସିମଲା ମିର୍ଚ ଅପସନାଲ୍ ହେ, ଆପଣମାନେ ନା ଖାନ୍ ବେଲେ ନା ପକାଲେ ବି ଚଲବା। ଆଉ ଇଟାକେ ଏବେ 2ରୁ 3 ମିନିଟ୍ ଲାଗି ମୁଇଁ ଡାବି ଦେଇଛେଁ। 2-3 ମିନିଟ୍ ପରେ ଦେଖୁନ୍, ଇଟାକେ ଆଉ ଥରେ ଘାଣ୍ଟି ଦେମି। ଆଉ ଥରେ ଇଟାକେ ଡାବି ଦେମି 2-3 ମିନିଟ୍ ଲାଗି। ତ ଦେଖୁନ୍, ଫେର୍ 2ରୁ 3 ମିନିଟ୍ ପରେ ଏଟାକେ ମୁଇଁ ଖୁଲି କରି ଫେର୍ ଥରେ ଘାଣ୍ଟି ଦଉଛେଁ। ଏବେ ଏଥିରେ ପକାମି 200 ଗ୍ରାମ ପନିର, ଯେନ୍ଟାକି ମୁଇଁ ଗ୍ରେଟ୍ କରିଦେଇଥିଲି। ତ ଏଟାକେ ଏନ୍ତା କରି ଭଲସେ ମିଶେଇ ଦେମା ଆଉ 2-3 ମିନିଟ୍ ଲାଗି ଏଟାକେ ଭାଜିଦେମା। ତ ଏବେ ଦେଖୁନ୍, ମୋର୍ ପନିର ଭୁର୍ଜି ପୁରା ରେଡ଼ି ହେଇଗଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଏନ୍ତା ହିସାବେ ଆପଣ ବନେଇକରି ଦେଖିବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା ତାର। ଏବେ ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ ଆପଣମାନଙ୍କୁ ବାହାର କରିକି ଦେଖାଉଛେଁ। ଇଟା ଥିଲା ମୋର୍ ଆଜିର ରେସିପି ପନିର ଭୁର୍ଜି।
ତ ଆପଣମାନଙ୍କୁ ଯଦି ଭଲ ଲାଗଲା, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବେ। ଫେର୍ ଦେଖା ହେବା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ବାଏ ବାଏ।